ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ହେଲା ଆମେ ଭିଡ଼ିଓ ପକେଇ ନଥିଲୁ, କାହିଁକିନା ଆମେ ଟିକେ ବ୍ୟସ୍ତ ଭିତରେ ରହିଯାଇଥିଲୁ। ଘର ପାଖାପାଖି ପାଟି ପଡ଼ିଥିଲା, ଘରକୁ ଯିବା ଆସିବା କରୁଥିଲୁ, ସେଥିଲାଗି। ଆଉ ଆଜି ତ ସିଫ୍ଟିଂ, ଆମେ ଯାଉଛୁ ଉଦଳା ବୋଧେ ଯାଉଛନ୍ତି ନା? ମୟୂରଭଞ୍ଜ ଉଦଳା। ଆମ ଆଗରେ ଜଗନ୍ନାଥ ଛିଡ଼ା ହେଇଛନ୍ତି। ହଉ, ଆଜି ଟିକେ ଗଲାବେଳେ ଫାଷ୍ଟ ଘରକୁ ଯିବୁ, ଘରକୁ ଝିଅକୁ ଦେଖା କରିକି ତାପରେ ଯାଇକି କ୍ୟାମ୍ପରେ ଯାଇକି ପହଞ୍ଚିବୁ। ଆଉ ନା କ'ଣ କହୁଛ? ଝିଅ ପାଇଁ ତରଭୁଜ ନେବାନି?
ତରଭୁଜ ନବା, ଦେଖିବା ଏଇଠି।
ନେଇକି ଯିବା। ଝିଅ ଆମକୁ ଅପେକ୍ଷା କରିଛି, କେତେବେଳେ ଆସିବ। 7ଟା ବାଜିଗଲାଣି ଏଇଠୁ, କେତେବେଳେ ହେଉଛି ଦେଖାଯାଉ। ତରଭୁଜ କଥା କହୁ କହୁ ଆସିକି ଆମେ ପହଞ୍ଚି ଗଲୁଣି। ଯାହା ହଉ, ବାଟରେ ତରଭୁଜ ବିକ୍ରି ହେଉଛି, ନେଇକି ଯିବା। ଜଗା ନନା ବି ଏଠି ଛିଡ଼ା ହେଇଛନ୍ତି, ସିଏ ବୋଧେ ନେବେ ତାଙ୍କ ଘର ପାଇଁ। ଚାଲିଲା ତରଭୁଜ ପାଇଁ। ହୟ ହୟ, ତରଭୁଜ ପାଇଁ ଯାଉଛ? ଗାଡ଼ି ଲକ୍ କଲ ନା? ହୟ, ଚାଲ। ଇଏ କି ତରଭୁଜ? କ'ଣ ଏଇ ତରଭୁଜ ନେବ?
ଦେଖିବା କୋଉଟା।
ଏ ଏଗୁଡ଼ା ଭଲ ଲାଗିବନି।
କ'ଣ ଇଏ?
ଲୋ ନନା, କ'ଣ? ପଇଡ଼।
ପଇଡ଼।
ହୟ ହୟ।
ଏ ପଇଡ଼, ଏ ପଇଡ଼ ଦିଟା ପିଇକି ପୁରୀ ପଇଡ଼ ପୁରୀ ଗଲା।
ପେଟ ଥଣ୍ଡା କରୁଛ। ଘରକୁ ଯିବ ନା?
ଆଉ ଘରକୁ ଯିବାନି, ମାଡ଼ିକି ଅଛି।
ହୟ ହୟ।
ବାଟ ସାରା ଯେତେ ଅଟକେଇଲେ କିଏ କଣ ରହିଲେ।
ତମେ ଗୋଟେ କୋଉ ପଟେ ଗଳିକି ପଳେଇ ଆସିଲ?
ହଁ, ଘର ବାଟେ ହେଇକି ଯିବି ଆଉ ଟିକେ ସେପଟେ ଟିକେ ମଣିଆ ଦେଇକି ଆସିଲି।
ହୟ, ଏଇ ଗ୍ରୀନ୍ ବାଲା ତରଭୁଜ ଠିକ। ଇଏ ଏଇ ସେଠି ତରଭୁଜ ବୁଝୁଛନ୍ତି, ଏଠି ବହୁତ ରେଟ୍ କହୁଛନ୍ତି ତରଭୁଜ। ଏ ବାପରେ, ଏଠି ପୁରା କାଣ୍ଡି ହେଇଛି ତରଭୁଜ। ଇଏ କେତେ ଲେଖା କହୁଛନ୍ତି? ଆଉ ସେଠି ବି ସେଇ 20 ଟଙ୍କା କହୁଛନ୍ତି। ହଉ, ତରଭୁଜ ନେଇକି ଆସିଲେ ଆମେ ଚାଲିଲୁ ଝିଅ ପାଖକୁ। ତା ପାଇଁ କ'ଣ ବାଟରେ ପୁଣି ଟିକେ ଟିଫିନ୍ ଯିବ।
ତା ପାଇଁ ଟିକେ ଧର, ଟିକେ ମୁଁ ଟିକେ ସାମ୍ପାସ ଆସେ।
ଆଁ, ପଳେଇ ଆସ, ପଳେଇ ଆସ ଶୀଘ୍ର ଶୀଘ୍ର। ଝିଅ ଅପେକ୍ଷା କରିଥିବ। ଇଏ ଦେଖିଲା ବାଟରେ ଲେଟ୍ କରୁଛନ୍ତି। ଡେରି କାହିଁ କରୁଛ? ପଳେଇବା ଚାଲ ଶୀଘ୍ର।
ହଁ, ଶୀଘ୍ର ପଳେଇବା, ଡେରି କଣ?
ହୟ ହୟ, ଚାଲ।
ହଉ।
ଆମର ଇଏ ଝିଅ ପାଇଁ ଜଳଖିଆ ନେଇକି ଆସିଲେ, ପୁରୀ, ବରା, ସିଙ୍ଗଡ଼ା, ମଟର ତରକାରୀ ଆସିଗଲା ଜଳଖିଆ। ବାରିକପୁର ବଜାର, ଆମ ବାରିକପୁର ବଜାର ଯାଇଛନ୍ତି ମାଛ ପାଇଁ। ଦେଖିବା କି ମାଛ ଆଣୁଛନ୍ତି। ଲୋ ବାପ, ବିଲେଇକୁ ଷ୍ଟାଇଲ୍ ଏଠି ବସିଛି। କ'ଣ ମାଛ ବିଲେଇ ଓଜନ କରି ଦବ ନା କ'ଣ? ବସିଛି ସିଏ।
ମାଛ ଦୋକାନରେ ବିଲେଇ ଜଗିଛି।
କ'ଣ ତମର ବିଲେଇ ଦବ ନା କ'ଣ ଓଜନ କରିକି ମାଛ?
କୋଉଟା ଦେମି? ଏଇଟା ଦେମି ନା ବାବା? ଏଇ 700 ଭିତରେ ହବ।
ବନେଇଦେବେ ଆଉ।
ପତଳା ପତଳା ପିସ୍। ତମର ଯାହା ବଳିବ ସେଟା ଖାଇବେ ଖାଇବେ।
ଆଜି ଆମ ଘରେ କେହି ଖାଇବେନି, ବାପା ମା ଖାଇବେନି, ତା ପୁଅ ଝିଅ ଆଈ ଖାଇବେ।
ଯେତେବେଳେ ଆସନ୍ତି ମୋରି କତିରୁ ନେଇକି ଯାଆନ୍ତି।
ତାର ଜଗିଛି ଆଉ, କେମିତି ମାଛଟା ବିକ୍ରି ହେଲେ ମୁଁ ଖାଇବି ତାପରେ ଆଉ।
ପତଳା ପତଳା ରାଉଣ୍ଡ ରାଉଣ୍ଡ ପିସ୍, ପୁରା ସାଇଜିଆ ପତଳା, ବେଶୀ ମୋଟାଳିଆ କଲେ ପତଳା ଟିକେ କଲେ ଖାଇବାକୁ ଭଲ ଲାଗେ।
ଏତେ ସ୍ପିଡ଼ି, ସାଙ୍ଗେ ସାଙ୍ଗେ କାଟି ଦେଉଛନ୍ତି। ମାଛ କଟା ଚାଲିଲା।
ତା ମାଲଟା ପାଇଗଲା, ତାର ଖାଇଲା ଆଉ। ତମ ବଜାର।
ଏଠି ମୁଁ କାହାକୁ ଡରିବି, ମର୍ଡର କରିଦେବି।
ହଁ।
ବର୍ତ୍ତମାନ ଆମ ବଜାରରେ ମୁଁ ଷଣ୍ଢ। ଆସ, ଆସିଗଲୁ। ଏବେ ଚାଲିଲୁ ସିଧା ଆମ ଗାଁକୁ। ଝିଅ ଟ୍ୟୁସନ୍ ଯାଇଥିବ ନା ନାଇଁ? 8ଟା ହେଲାଣି, 8:30ରେ ସେ ଆସିବ।
ତା ଘଣ୍ଟାଏ ଭିତରେ ପୁଣି ରେଡ଼ି ହେଇ ତାପରେ ପଳେଇବ, ସ୍କୁଲ ପଳେଇବ 9:30ରେ। ଆଉ ବନ୍ଧୁକ ଫୁଟଉଛୁ ମାନେ ଆସିଲା କି ନାହିଁ ସାଙ୍ଗେ ସାଙ୍ଗେ ତୁ ବନ୍ଧୁକ ରେଡ଼ି କରିଦେଲୁ। ଫୁଟେଇଲୁ ଦେଖିଆ। ଜାଣିଛୁ ନା ଜାଣିନୁ? ଗୋଟା ପଶିବ ଫୁଲ। ଟିକେ ଘୁଞ୍ଚ, ପଛ ଘୁଞ୍ଚ, ପଛ ଘୁଞ୍ଚ। ନିଆଁ ପଡ଼ିଗଲେ ସିଆଡ଼େ। କାଇଁ? ତାର କ'ଣ ସିଷ୍ଟମ୍ ଥିବ ବୋଧେ, ଦେଖ।
ଠିକ କର, ଫୁଟିଲାନି, ଫୁଟିଲାନି।
ତା ବାଦଟା କ'ଣ ଆଗକୁ ରହିବ ନା କେମିତି ରହିବ? ବାବା କଥା ନେଇଯା।
ବାଦର ଆଗକୁ ରହିବ ନା ଏମିତି ରହିବ ନା?
ଦେ ବାବା ବାଗେ ଦଉ ଦେ।
ର, ପୁରେଇ ପାରୁନ ଏଇଟାକୁ ପୁରା ଏଇଭଳିଆ କରିବ।
ମୁଁ କେମିତି ବସେଇଥିଲି?
କ'ଣ ପୁରେଇଛୁ ନା କ'ଣ? ଗୋଟେ ଉଲ୍ଟା ପୁଲଟା ପୁରେଇ ଦେଇଛୁ କି?
ନା ତ, ବାରଦ ବା ଆଗକୁ ଦେଇଥିଲା।
କୋଉଠି ଆଗ କାଠି ନାଗିକି ରହିଛି, ବାଟ ବନ୍ଦ। ମୋଟା କାଠି ପୁରେଇଲେ ହବନି।
ପଟା।
ଉପରକୁ ମାର।
ଲୋ, ୟେସ୍।
ମୋଟା କାଠି ପୁରେଇବୁନି, ଯୋଉଟା ପତଳିଆ।
ଗେଲି, ଅନେଇଲୁ, ଭାତ ଖାଉଛୁ? କ'ଣ ଲଗେଇ ଭାତ ଖାଉଛୁ?
ମାଛ ଭଜା।
ମାଛ ଭଜା।
କଲରା ଭଜା, ଛୁଇଁ ଭଜା।
ଛୁଇଁ ଭଜା, ମାଛ ଭଜା। ହଏ ହଏ। ଆଉ ଜଣେ ଦେଖିଲ, ଅନେଇବାର ନାହିଁ, ପୁରା ଏକୁଟିଆ ଚଲେଇଛନ୍ତି ଖାଇବାର।
ଖାଇବାରେ ନୋ କମ୍ପ୍ରମାଇଜ।
ଆଚ୍ଛା, ମୁଁ ଟିକେ ଗୁଣ୍ଡେ ଖୁଆଇ ଦିଏ ମଝି ଗୁଣ୍ଡେ। ଚିପୁନି ଭାଇ ପାଣି। ମୋର ଟିକେ ଟାଣ।
ଟାଣ ଭାତ।
ଛୁଇଁ ଖାଉନୁ? ମାଛ ଖାଉଛୁ?
ଦେଖ।
କଣ୍ଟା ନାଇଁ ବା? ବହୁତ ବହୁତ ଖାଇବୁ ନା ଆଉ ଚଣ୍ଡି। ଆମେ ବସି ତିନି ଜଣ ତ ଖାଉଛୁ ଆଉ। ପଖାଳ, ମାଛ ଭଜା।
ଦାଦା ଦଉନ ଧରିବ ମୋବାଇଲଟା। ଦାଦା ଦଉନ ମୋବାଇଲଟା ଧରିବ।
ଖାଇଦେ, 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 ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ, ଆମେ ପଳେଇବା, ଦୂର ବାଟ ଯିବା। ମୟୂରଭଞ୍ଜ, ମୟୂରଭଞ୍ଜ।
ଉଦଳା।
ଦାନ୍ତ।
ଖାଇଦେ, ଖାଇଦେ, ଖାଇଦେ।
ଦାନ୍ତ ଏଇଠି ଖାଉଛି ଖାଇଲାନି ଦାନ୍ତ। ହେ ହା ହା।
ହେଲେ ମାଟା କୁଆଡ଼େ ଯାଉଛୁ? କୁଆଡ଼େ ବାହାରିଲୁ? କୁଆଡ଼େ ସ୍କୁଲ? ଏଇ।
ହର୍ଲିକ୍ସ ଖାଇବୁ?
କ'ଣ ବାବା ବାହାରେ କେତେ ଟଙ୍କା ନେଲୁ ସ୍କୁଲରେ ଖର୍ଚ୍ଚ କରିବାକୁ? 50 ଟଙ୍କା।
50 ରୁପି।
50। ତୁ ତ ଜଳଖିଆ ନେଇଛୁ, ତୁ ଆଉ ଖାଇବୁନି, ପଇସା ନେଇ ଆସିବୁ, ଘରେ ଖାଇବୁ ଆସିବୁ।
ଜଳଖିଆ କ'ଣ ନେଇଛୁ?
ମୁଁ ଅଙ୍କଲଙ୍କୁ କହିବି ଗାଡ଼ି କେତେଟା।
ଟିଫିନ କ'ଣ ନେଇଛୁ?
ପୁରୀ ନେଇଛି, ମଟର ତରକାରୀ ନେଇଛି ବା, ବରା ନେଇଛି। ହଁ, ଆଉ କାହିଁକି ପୁଣି ଜଳଖିଆ ନେବୁ ବାଟରେ?
ମୁଁ ଅଙ୍କଲଙ୍କୁ କହିବି ରହିବେ ଦୋକାନ କତିରେ।
କ'ଣ ନେବୁ କି ଫେରେ? ସ୍ପ୍ରେ। ବେକାର ବେକାର।
ବେକାରିଆ ଜିନିଷ ଟିକେ।
ଏଟା ରୋଗ ହବ ଖାଇଲେ।
ହଁ ତ, ସ୍ପ୍ରାଇଟ୍ ବସା ହେଇଛି।
ନା, ସେଟା ରଙ୍ଗ ଦିଆ ହଉଛି ତା ଦେହରେ।
ହଁ, ସ୍ପ୍ରାଇଟ୍ ବା ବସା ହଉଛି।
ସ୍ପ୍ରାଇଟ୍ ନୁହଁ ସେଟା, ସ୍ପ୍ରାଇଟ୍ ସେଇଟା ସବୁ ସ୍ପ୍ରାଇଟ୍।
ବେକାରିଆ ଜିନିଷ ଖାଇବାର ନାହିଁ, ସେଇଆ କହୁଛି ମୁଁ ଖାଇବି।
ରଙ୍ଗ ପାଣି ପଶୁଛି ତା
ଧଳା ରଙ୍ଗ ବନି।
ଆଉ କ'ଣ?
ତୁ ଆମର ତ କହିତୁ ସେଇ ପଇସାରେ କେକ୍, ବିସ୍କୁଟ, ନହେଲେ ବଡ଼ ଭଲ ଚକୋଲେଟ୍। କ'ଣ ଖାଇବୁ?
ନାଇଁ, ଏବେ ଆଉ କୋଉ ପାଖରେ?
ବବୁଲୁ କାମ ଖାଇଲେ ଗୋଟେ ଦିଟା ଖାଇବି, ବେଶୀ ଖାଇବୁନି। ଦେ ଚାଲ।
ତୁ ଯିବୁ?
ନା ନା, ଆସିଲେ ନେଇ ଆସିଥାନ୍ତେ ତା ପାଇଁ ଅଫିସ।
ହୋଲି।
ସେଇ ଏଉଠୁ କିଣିବ।
ତ ଅଛି ବା।
ଅଛି ନା?
ହଁ।
ତୋର ଅଛି, ତୋର ହେଇଛି।
ହଁ, ଅଛି ବା, କ'ଣ ହବ? ନା ନା, ଅଛି।
ପ୍ୟାକେଟ ବାଲା।
ତାକୁ ଆଣିଥିଲେ ସବୁ ରହିଛି।
ଗେଲଟି ହାତରେ ଦେଲୁ, ଗେଲଟି ବାଏ ବାଏ କରିଦେନି।
ନା ନା।
ଟିକେ ବାଏ ବାଏ କରିଦେ।
ଆସିକି ଉଦଳାରେ ପହଞ୍ଚିଗଲୁ। ଉଦଳାରେ ଆମେ କେଉଁଠି ଖାଉଛନ୍ତି?
ରାଜାଙ୍କ ଘରେ।
ରାଜାଙ୍କ ଘରେ ଆମେ ଖାଉଛୁ। ରାଜା ହେଉଛି ଆମର ପୁରୁଣା ସମ୍ପର୍କ ରାଜା ସହିତ। ଆଉ ସିଏ ରାଜା କହିଲା ଯେ ନା ଭାଇ ଆସ, ଏଇଠି ରହିଯିବ ଘର 4 ଦିନ, ଆଉ କାହିଁ ବେକାର ଇଏ। ମୁଁ କହିଲି ହଉ ଠିକ୍ ଅଛି। ଆଉ ସିଏ ବ୍ୟବସ୍ଥା କରିଥିଲା ଖାଇବା ପାଇଁ।
ଚିକେନ।
ଚିକେନ, ଦହି ବାଇଗଣ, ଡାଲମା, ମାଛ ଆଉ ଭାତ। ଆଉ ବଢ଼ିଆ ପୁଣି ନିଜେ ରାନ୍ଧିଛି। ହେଇ ରାଜା ଆମର ନିଜେ ରାନ୍ଧିଛି। ମାଉସୀ ଛିଡ଼ା ହେଇଛନ୍ତି ଏଇଠି। ରାଜା ଆମର ନିଜେ ରାନ୍ଧିଛି, ରାଜାକୁ ଦେଖନ୍ତୁ। ଆଉ ରାଜା କହିଥିଲା ଭାଇ ମୁଁ ଆରେଞ୍ଜ କରୁଛି, ସକାଳୁ କହିଲାଣି, କିନ୍ତୁ ମୁଁ କହିଲି ମୁଁ ଯାଉଛି ଯାଉଛି, ଆଉ ଦୂର ବାଟ 200 କିଲୋମିଟର ଆଇଲୁ, ଧୀରେ ଧୀରେ ରହି ରହିକି ଆଉଛୁ। ଆଉ ଆସିକି ପହଞ୍ଚୁ। ହଁ ହଁ, ଆଉ 240 ପାଖାପାଖି ହେଇଯାଉଛି ବୋଧେ ନା? ପୁଣି ଭଦ୍ରକ ଭିତରେ ଗଲୁ, ଝିଅକୁ ଟିକେ ଦେଖା କରିକି ଆଇଲୁ, ଆମ ଝିଅକୁ।
ହଁ, 9 ବର୍ଷର ଝିଅ। ଆଉ ତାକୁ ଦେଖା କରିକି ଆସିଲୁ ଆଉ ଖାଇବା।
ମାମୁଁ ଘରେ।
ଏଇ ତା ବାପା ମା ଅଛନ୍ତି।
ଆଜି ଉଦଳାର ପ୍ରଥମ ରାତ୍ରି।
ଫାଷ୍ଟ ରାତ୍ରି।
ଜଗା ହାତରେ ପଘା।
ଜଗା ଧରିଛି ଜୀବନ ପଗା।
ଜଗା ଧରି ଜୀବନ ପଘା।
ହଁ।
ଆଜ୍ଞା, ହଁ।
ଆଜି ମା ଯିବ ଦେଖିତେ ଫାର୍ଷ୍ଟ ଟାଇମ୍।
ହଁ, ଆମର ସବୁଦିନ ଅଛି।
ସବୁ ବହିରେ ଅଛି, ଅଫ୍ ନାହିଁ।
ଆଜି ତମ କି ଭିଲିଆନ?
ନାଇଁ, ମୋର ଆଜି ଛୋଟି ପାର୍ଟ, ଅଳ୍ପ ପାର୍ଟ, ବେଶୀ ନାହିଁ, ଅଳ୍ପ ଅଛି। ଆଉ ସବୁଥିରେ ନେଗେଟିଭ ଆଉ।
ମୋର ଟିକେ ଆଣ୍ଟି କ୍ୟାରେକ୍ଟର ଆଜି ଅଛି, ବାଟା ପିଟା ଖାଲି କରିବି।
ଆଜି ତ ଭିଲିଆନ ଅଛ।
ଓହୋ। ହଉ, ଖାଇବା।
ଖାଇଦିଅ।
ହଉ, ଖାଇଦେବା ଆଉ।
ଟେଷ୍ଟି ଅଛି ରୋଷେଇ।
ରୋଷେଇ ଭଲ କରିଛି ବା ରାଜା।